ଟାଙ୍ଗିବନ୍ଧରେ ହେବ 100 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା। ଏଥିପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି ପର୍ବ। ଆଗାମୀ ଦିନରେ ଏହାର ସୁବିଧା 5 ପଞ୍ଚାୟତବାସୀ ପାଇବେ। ଏନେଇ ଆଜି ରାଜଧାନୀ ଉପକଣ୍ଠରେ 3ଟି ନୂଆ ବ୍ରିଜ୍ର ଶିଳାନ୍ୟାସ କରି ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ ଏହା କହିଛନ୍ତି।
ଏଇ ରାସ୍ତାରେ ଯିବାବେଳେ ମୁଁ ଦେଖୁଥିଲି ବି, ଏ ରାସ୍ତା ଯୋଉ ଗାଁକୁ ଗଡ଼ିବା ପାଇଁ ଯୋଉ ଅଛି ଗଡ଼ା ସବୁ ପ୍ରାୟ ହେଇଗଲା, ପ୍ରାୟ ସବୁ ହେଇଗଲା। ଗୋଟେ ଦିଟା ଖଣ୍ଡେ ନୂଆ ଅଛି, ଆଉ ବାକି ସବୁ ପୁରୁଣା ହେଇଯାଇଥିଲା, ମାନେ ଭାଙ୍ଗିବା ଅବସ୍ଥାରେ। ଏଇ କେତେବେଳେ ମୁଁ ହସ୍ପିଟାଲ ବାବଦରେ ବି ମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହେଇସାରିଛି ଏବଂ ଉପରେ ବି କଥା ହେଇସାରିଛି। ହସ୍ପିଟାଲକୁ କିଭଳି ଭାବେ ଉନ୍ନତିକରଣ କରାଯିବ ତାର ବି ବ୍ୟବସ୍ଥା ମୁଁ ନିଶ୍ଚିତ ଏଇ ଯୋଉ 100ଟି ବେଡ୍ ପାଇଁ ମୁଁ ଲାଗିଛି।
ଆଜି ଆମମାନଙ୍କ ପାଖରେ ଭୁବନେଶ୍ୱର ଉତ୍ତରର ବିଧାୟକ ତଥା ଆପଣଙ୍କର ସୁଶାନ୍ତ କୁମାର ରାଉତ ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି। ଏଠି ସମସ୍ତଙ୍କୁ ମୁଁ ଇଏ କରୁଛି ଆଉ ସ୍ୱାଗତ କରୁଛି। ସମସ୍ତେ ଆମମାନେ ବିଜୁ ପଟ୍ଟନାୟକର ଲୋକ ଏଠି ପ୍ରାୟ ଉପସ୍ଥିତ ସମସ୍ତେ ଅଛୁ ଏବଂ ବିଜୁ ପଟ୍ଟନାୟକର ସାହାଯ୍ୟରେ ବର୍ତ୍ତମାନ ଆମେ ଯେଉଁଠି ଠିଆ ହେଇଛୁ, ବର୍ତ୍ତମାନ ଠିଆ ହେବାର ସକ୍ଷମତା ଥିଲା, ନହେଲେ ଠିଆ ହେବାର ନଥିଲା। ଏ ବନ୍ଧ ଭାଙ୍ଗି ଚୁରମାର ହେଇଯାଇଥିଲା।
5 ପଞ୍ଚାୟତ ହେଉଛି ମୋର ହୃଦୟ। ସବୁ ସମୟରେ ଲୋକମାନଙ୍କ ଅଭାବ ଅସୁବିଧାରେ ସାଙ୍ଗରେ ରହିବାର ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ। ଏବର୍ଷ 3ଟି ଓ ଆସନ୍ତା ବର୍ଷ ଆଉ 3ଟି ବ୍ରିଜ୍ କରାଯିବ, ଯାହାଫଳରେ ଗାଁରୁ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ବ୍ରିଜ୍ ଯୋଗୁଁ ଲୋକମାନେ ଯେପରି ଅସୁବିଧାର ସମ୍ମୁଖୀନ ନ ହୋଇପାରିବେ ସେଥିପାଇଁ ବ୍ୟାପକ ଦୃଷ୍ଟି ଦେବା ସହ 80 ଲକ୍ଷ ଟଙ୍କାର ବ୍ୟୟବରାଦରେ ଜଳସମ୍ପଦ ବିଭାଗ ଅଧୀନରେ ହେବାକୁ ଥିବା ଏହି ବ୍ରିଜ୍ ଖୁବ୍ ଶୀଘ୍ର ସରିବ ବୋଲି କହିଥିଲେ ବିଧାୟକ।
ଆମର ପଞ୍ଚାୟତରେ ବର୍ତ୍ତମାନ ମୁଖ୍ୟ ସମସ୍ୟା ଯେଉଁଟା ଥିଲା, ଆପଣଙ୍କର ବ୍ରିଜ୍ର ସମସ୍ୟା ଥିଲା। ଛୋଟ ଛୋଟ ବ୍ରିଜ୍ ଯେଉଁଟାକି ଗାଁକୁ ଯିବା ଆସିବା କରିବା ପାଇଁ ଅସୁବିଧା, ଗମନାଗମନ କରିବା ପାଇଁ ଅସୁବିଧା ହେଉଥିଲା, ସେଇଟା।
ଏହି ଶିଳାନ୍ୟାସ ଉତ୍ସବରେ ଖଇରାପଡ଼ା, ମହାଜନ ସାହି, କଲ୍ୟାଣପୁର ଆଦି ଗ୍ରାମବାସୀମାନଙ୍କ ସହ ଦଳୀୟ କର୍ମୀମାନେ, ଜଳସମ୍ପଦ ବିଭାଗର ଏସ୍ଡିଓ ଅନନ୍ତ ଗୋପାଳ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟସନ୍ଧାନ।